ସ୍କାଇକିଙ୍ଗ ଠକେଇ ମାମଲାରେ ସରିଲା ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ ରିମାଣ୍ଡ। ରିମାଣ୍ଡ ଶେଷ ହେବା ପରେ ଅଭୟଙ୍କୁ କୋର୍ଟରେ ହାଜର କରାଯାଇଥିଲା। ତେବେ ଜାମିନ ନାମଞ୍ଜୁର ହେବା ପରେ ଜେଲ୍ ଫେରିଲେ ଅଭୟ। ପୁଅ ଆକାଶ ପାଠକଙ୍କ ଜାମିନ ଆବେଦନକୁ ବି ଖାରଜ କରିଦେଇଛନ୍ତି କୋର୍ଟ। ତେବେ 2 ଦିନିଆ ରିମାଣ୍ଡ ବେଳେ କମିଶନରେଟ୍ ପୋଲିସ ଆଗରେ ଅନେକ ତଥ୍ୟ ଓଗାଳିଛନ୍ତି ଆଇଏଫ୍ଏସ୍ ଅଭୟ। ନିଜେ ଅଭୟ ହିଁ ପୁଅ ଆକାଶକୁ ଟାଟାର ନକଲି ଏମ୍ଡି ସଜାଇଥିଲେ, ଆଉ ଅଭୟଙ୍କ ଟଙ୍କାରେ ପୁଅ କରୁଥିଲେ ଅୟସ। ଏପରିକି ତାଙ୍କ ଟଙ୍କାରେ ବୁକିଂ ହୋଇଥିଲା ହୋଟେଲ ଏବଂ ଫ୍ଲାଇଟ୍। 65 ଲକ୍ଷ ଟଙ୍କା ଠକେଇ ନେଇ ସ୍କାଇକିଙ୍ଗ ଖାରବେଳନଗର ଥାନାରେ ଏତଲା ଦେଇଥିଲା। ସେପଟେ ଆସନ୍ତା 4 ତାରିଖରେ କ୍ରାଇମବ୍ରାଞ୍ଚ ମାମଲାରେ ଆକାଶଙ୍କ ଜାମିନ ଆବେଦନ ଶୁଣାଣି। ନିଜକୁ ଟାଟା କମ୍ପାନୀର ଏମ୍ଡି କହି ଅନେକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି ଆକାଶ ପାଠକ।
ଆଉ ଆମର ତାଙ୍କ ରିମାଣ୍ଡ ଏବେ ନେବା ନାହିଁ। ଯାହା ଜାଣିଥାଏ 2 ଦିନ ଭିତରେ ବହୁତ ଇନଫର୍ମେସନ୍ ଆସିଛି ଯାହା, ଆଉ ଆମେ ଏକ୍ସଟେଣ୍ଡ ଆଉ କରିନାହୁଁ ରିମାଣ୍ଡଟାକୁ। ସେ ଏବେ ପୁଣି ଜୁଡ଼ିସିଆଲ କଷ୍ଟଡ଼ିକୁ ତାଙ୍କୁ ପଠାହେଲା।